ଘରେ ରହି ଭୋଟ ଦେଲେ ଦିବ୍ୟାଙ୍ଗ ଓ ବୟସ୍କ ଭୋଟର। ଇଲେକ୍ସନ କମିଶନରଙ୍କ ହୋମ ଭୋଟକୁ ପ୍ରଶଂସା କଲେ ବୟସ୍କ ଏବଂ ଭିନ୍ନକ୍ଷମଙ୍କ ପରିବାର ଲୋକେ। ଭାରତରେ ପ୍ରଥମ ଥର ପାଇଁ ଇଲେକ୍ସନ କମିଶନର ହୋମ ଭୋଟ ଭଳି ଯେଉଁ ପଦକ୍ଷେପ ନେଇଛନ୍ତି, ତାହାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ବୈପାରିଗୁଡ଼ାରେ ଆଜି ହୋମ ଭୋଟର ଶୁଭାରମ୍ଭ ହୋଇଛି। ଇଲେକ୍ସନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଘରେ ଘରେ ବୁଲି ବୟସ୍କ ଓ ଭିନ୍ନକ୍ଷମଙ୍କ ଭୋଟ ନିଆଯାଉଛି। ମୌଳିକ ଅଧିକାରରୁ ଯେପରି କେହି ବଞ୍ଚିତ ନ ରୁହନ୍ତୁ, ସେଥିପାଇଁ ଏହି ହୋମ ଭୋଟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ବୈପାରିଗୁଡ଼ା ବ୍ଲକରେ କୋଟପାଡ଼ ନିର୍ବାଚନ ମଣ୍ଡଳୀରୁ 8 ଜଣଙ୍କୁ ହୋମ ଭୋଟ ପାଇଁ ଚିହ୍ନଟ ହୋଇଥିବା ବେଳେ କୋରାପୁଟ ନିର୍ବାଚନ ମଣ୍ଡଳୀରୁ 22 ଜଣ ଭିନ୍ନକ୍ଷମ ଓ ବୟସ୍କ ଭୋଟରଙ୍କୁ ଚିହ୍ନଟ କରି ଆଜି ସେମାନଙ୍କ ଘରକୁ ଯାଇ ଭୋଟ ସଂଗ୍ରହ କରାଯାଇଛି। ମୋଟ 30 ଜଣଙ୍କ ମଧ୍ୟରୁ 16 ଜଣ ଭିନ୍ନକ୍ଷମ ଏବଂ 14 ବରିଷ୍ଠ ନାଗରିକ ରହିଥିବା ଜଣାପଡ଼ିଛି। ଆଜି ସମସ୍ତେ ଘରେ ରହି ନିଜର ମୂଲ୍ୟବାନ ଭୋଟ ଦେଇ ଖୁସି ବ୍ୟକ୍ତ କରିଛନ୍ତି।
ଅତି ଉତ୍ତମ, ଅତି ଉତ୍ତମ। ନୂତନ ରୂପେ ହୋଇଥିବା ଭାରତ ସ୍ୱାଧୀନ ପରଠାରୁ ପ୍ରଥମ କରି ଯେତେବେଳେ ଇଏ ହେଲା, ନିର୍ବାଚନ କରାଗଲା, ସେଇଠୁ ଏଇ ପଦକ୍ଷେପଟି ହେଉଛି ସବୁଠୁ ଉତ୍କୃଷ୍ଟ। ଆଉ ଛାଡ଼ି ଯାଇଥିଲା ଆଗରୁ, ବର୍ତ୍ତମାନ ଯେଉଁ ନେଲେ ବୟସ୍କ ଲୋକଙ୍କ ଏବଂ ରୋଗାଣିଆ ଲୋକ, ଯେଉଁ ଲୋକ ଯାଇପାରୁନାହାନ୍ତି, ଦେଇପାରୁନାହାନ୍ତି ଭୋଟ ଦେବା, କିନ୍ତୁ ଅଧିକାର ତାଙ୍କର ଅଛି। ଏଇଟା ଏଇ ସମ୍ବନ୍ଧରେ ଯେଉଁ ଘରେ ଆସିକିରି ଭୋଟଟା ନେଲେ ଇଲେକ୍ସନ୍ କମିଶନର ତରଫରୁ, ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ କେବଳ 85 ଉର୍ଦ୍ଧ୍ୱ ଏହା କରାଯାଇଛି। ଆଉ ଟିକେ ଏମିତି ଲୋକ ଆହୁରି ବହୁତ ବି ଅଛନ୍ତି ଯେଉଁମାନେ, ସେମାନଙ୍କୁ ମଧ୍ୟ ସରକାର ଯଦି ବିଚାର କରିକିରି କମିଶନ ନିଅନ୍ତି ପଦକ୍ଷେପ, ଆହୁରି ଉତ୍ତମ ହୁଅନ୍ତା।
ଭାରତ ସ୍ୱାଧୀନ ହେବାର 75 ବର୍ଷ ପରେ ଆମର ଯେଉଁ ପୃଥିବୀର ସର୍ବଶ୍ରେଷ୍ଠ ଲୋକ ଗଣତନ୍ତ୍ର ଯେଉଁ ଆମର ଭାରତ, ଏଥିରେ ଭାରତରେ ଯେଉଁ ଇଲେକ୍ସନ୍ କମିଶନଙ୍କ ଦ୍ୱାରା ଗୋଟେ ମହାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯେଉଁଠିକି ଘରକୁ ଆସିକରି ଭୋଟଦାନ କେନ୍ଦ୍ର ଯେଉଁ ଭିନ୍ନକ୍ଷମମାନଙ୍କ ଆଉ ବୟସ 85 ବର୍ଷରୁ ଅଧିକ ବୟସର ଲୋକମାନଙ୍କ ପାଇଁ ଯେଉଁ ସୁବିଧା କରିଛନ୍ତି, ଏହା ବହୁତ ପ୍ରଶଂସନୀୟ। ଆଉ ଏହି ପ୍ରକାର ସୁବିଧା କରିବା ଦ୍ୱାରା ଆଗାମୀ ଦିନରେ ଲୋକମାନଙ୍କର ଯେଉଁ ଭୋଟ ଫର୍ ଆମର ଲୋକଙ୍କର ଯେଉଁ ଅଧିକାର ସାବ୍ୟସ୍ତ କରିବା ପାଇଁ ବହୁତ ସୁବିଧା ହେଇଛି। ଆଉ ଏହା ଆଗକୁ ଜାରି ରଖିବେ ଆଉ ଆହୁରି ଉନ୍ନତ କରିବେ ବୋଲି ମୋର ଆଶା।
ବୈପାରିଗୁଡ଼ାରୁ ଯୋଗେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ରିପୋର୍ଟର୍ସ ଟୁଡେ।